ଯୁବପିଢ଼ିଙ୍କ ପାଇଁ ବରଦାନ ସାଜିଛନ୍ତି ମୋହନ। ଦିନ ବଢ଼ିବା ସହ ଫିଟୁଛି ଯୁବବର୍ଗଙ୍କ ପାଇଁ ନିଯୁକ୍ତିର ବାଟ। ଆଗକୁ ଆହୁରି ଚାକିରି ବର୍ଷା କରିବେ ମୁଖ୍ୟମନ୍ତ୍ରୀ। 12 ଜୁନ 2024ରେ ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ମୋହନ ଚରଣ ମାଝୀ। ଆଉ ଏହାରି ଭିତରେ ଓଡ଼ିଶାରେ ବିଜେପି ସରକାର 500 ଦିନ ପୂରଣ କରିସାରିଲାଣି। ଏହି 500 ଦିନ ଭିତରେ ବିଜେପି 2024 ବିଧାନସଭା ନିର୍ବାଚନରେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିଛି। ଚାଷୀମାନେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପାଉଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ 51 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ମହିଳା ସଶକ୍ତିକରଣ ପାଇଁ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନା ଅଧୀନରେ ପ୍ରାୟ 1 କୋଟି ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହା ସହିତ ଯୁବବର୍ଗଙ୍କ ପାଇଁ ନିଯୁକ୍ତିର ପେଡ଼ି ଖୋଲି ଦେଇଛନ୍ତି ମୋହନ ମାଝୀ। ଶିଳ୍ପାୟନକୁ ପ୍ରୋତ୍ସାହିତ କରିବା ପାଇଁ 5.6 ଲକ୍ଷ କୋଟି ଟଙ୍କାର ନିବେଶ ଘୋଷଣା କରାଯାଇଛି, ଯାହା ପ୍ରାୟ 3.6 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ। ବେକାରୀ ସମସ୍ୟାର ସମାଧାନ ପାଇଁ 30,000ରୁ ଅଧିକ ସରକାରୀ ନିଯୁକ୍ତି ସୃଷ୍ଟି ହୋଇଛି। ଆଉ ଆଗକୁ ମଧ୍ୟ ରାଜ୍ୟରେ ଯେଭଳି ବେକାରୀ ସମସ୍ୟା ସମ୍ପୂର୍ଣ୍ଣ ଲୋପ ପାଇଯିବ, ସେଥିପାଇଁ ବଡ଼ ପଦକ୍ଷେପ ହାତକୁ ନେଇଛନ୍ତି ମୋହନ ସରକାର। ଗତ 25 ତାରିଖରେ ମୁଖ୍ୟମନ୍ତ୍ରୀ 1.46 ଲକ୍ଷ କୋଟି ଟଙ୍କାର 33ଟି ଶିଳ୍ପ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆଉ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପାଖାପାଖି 66,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। କେବଳ ସୁନ୍ଦରଗଡ଼ ଜିଲ୍ଲାରେ ହିଁ 84,000 କୋଟି ଟଙ୍କା ନିବେଶରେ ସ୍ଥାପନ ହେବାକୁ ଥିବା ପ୍ରକଳ୍ପରୁ 36,000 ଲୋକଙ୍କ ପାଇଁ ରୋଜଗାରର ବାଟ ଫିଟାଇବ। ସରକାରୀ ତଥ୍ୟ ହିସାବରେ ରାଜ୍ୟରେ 14ଟି ପ୍ରମୁଖ ଜିଲ୍ଲା, ଯେପରିକି ଅନୁଗୁଳ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ନିବେଶ କରାଯାଇଛି। ତେଣୁ ଏହି ସବୁ ଜିଲ୍ଲାରେ ମଧ୍ୟ ଆଗକୁ ନିଯୁକ୍ତି ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଗତ 500 ଦିନରେ 12ଟି ସିଙ୍ଗଲ ୱିଣ୍ଡୋ ବୈଠକ ଏବଂ 7ଟି ଏଚ୍ଏଲ୍ସିଏ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଧାତୁ, ରସାୟନ, ବୟନ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ IT ଭଳି ବିବିଧ କ୍ଷେତ୍ରକୁ ନେଇ 7.7 ଲକ୍ଷ କୋଟି ଟଙ୍କାର ନିବେଶ ସମ୍ଭାବନା ସହିତ 330ଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଥିଲା। ଏହି ଅନୁମୋଦନ ଗୁଡ଼ିକ ରାଜ୍ୟ ସାରା ପ୍ରାୟ 4.7 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ତେବେ ଯଦି ଦେଖିବା, ଏହି ଦେଢ଼ ବର୍ଷର ଶାସନ ମଧ୍ୟରେ ଓଡ଼ିଶା ସରକାର ଶିଳ୍ପକୁ ପ୍ରୋତ୍ସାହିତ କରୁଛନ୍ତି, ଭିତ୍ତିଭୂମିରେ ଉନ୍ନତି ଆଣୁଛନ୍ତି ଏବଂ ନିଯୁକ୍ତି ଏବଂ ସ୍ଥାୟିତ୍ୱ ଉପରେ ଧ୍ୟାନ ଦେଉଛନ୍ତି, ଯାହା ଓଡ଼ିଶାର ଦ୍ରୁତ ପ୍ରଗତିକୁ ଆଗେଇ ନେଉଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।